ଇଏ କ'ଣ, ଇଏ କ'ଣ, ଇଏ କ'ଣ ଖାଉଛି? ଖାଉଛୁ ନା ପିଉଛୁ? ପୁଗୁ ପୁରା ବ୍ୟସ୍ତ। ପୁଗୁର ଆସିଛି ନୂଆ ଡ୍ରେସ୍ ଦୁଇଟା, ପୁଗୁ ପିନ୍ଧିବ। ତାର ଆଜି ଆସି ପହଞ୍ଚି ଦୁଇଟି ମାତ୍ର ଡ୍ରେସ୍। ଇଏ ଗୋଟେ ଦେଖନ୍ତୁ ଡ୍ରେସ୍ଟି। ଏଇଟା ଟପ୍ସ ଖରାଦିନ ପାଇଁ ଆସିଛି। ଏଇଟା କ୍ୟାପ୍ରି ବାଲା ପ୍ୟାଣ୍ଟ। ଟିକେ ସେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବା ପାଇଁ ଚାହୁଁନି ଟିକେ ବାହାରକୁ। ତ ଆଉ ଗୋଟେ ଡ୍ରେସ୍ ଆସିଛି। ଏଇଟା ୟେଲୋ କଲର୍, ପୁଗୁର ଫେଭରାଇଟ୍ ଆଇସ୍କ୍ରିମ୍ ଆଣ୍ଡ ଇଏ ବି କ୍ୟାପ୍ରି। ହଁ, ପୁରା ସୁନ୍ଦର ହେଇଛି ନା ଧନ ତ ଡ୍ରେସ୍? ୟାର ସବୁ ପ୍ରାଇସ୍ ଅଛି 600 କେତେ ଏମିତି ଅଛି। ବାକି ମୁଁ ୟାକୁ ସବୁ ଆଣିଛି ଡିସକାଉଣ୍ଟରେ। 580 ଅଛି ଏଇଟା। ମୁଁ ଡିସକାଉଣ୍ଟରେ ବହୁତ କମ୍ ରେଟ୍ରେ, 300 ଭିତରେ 50% ଅଫ୍ରେ ଆଣିଥିଲି। ହେଲା, ପାଣି ପିଇବୁ କି ଆଉ?
କଣ ନେଇକି ଆଣିଛୁ?
Telling a lie. Open your mouth. Open your mouth.
Chair ଦରକାର।
Open your
କହୁଛି ଚେୟାର ନାହିଁ ଲୋ। କଣ ହେଲା, କଣ ହେଲା, କଣ ହେଲା? ହେଇ ବା ଦିଟା ଚେୟାର ଦେଇ ବସିଛି। ହେଇ ଦେଖ, ହେଇ ହେଇ ହେଇ, ଦିଟା ଚେୟାର ତାର।
ନେ ନେ ଲୋ।
ଏ ଘାଣେ କାହିଁକି?
ଏଇଠି ବା।
କାଇଁ ତା ଛାନ ଛାଡୁନୁ।
ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ। ଧନ, ଘରକୁ ଯିବୁ ନା ଯିବୁନି? ହଁ।
ଆଜି ରହିବୁ?
ଶୁଣ, ଏଇଠିକି ଶୁଣୁ, ଶୁଣୁ ଗୋଟେ କଥା ଏଇଠି ଶୁଣୁ, ଶୁଣିଲ? ଏଇ।
ହଁ, ଦେ ବିସ୍କୁଟ ଅଛି।
ବାବା, ଶୁଣୁ, ଆ ଯିବା। ଗୁଡୁଲ ଦିଦି, ତୁ ମୁଁ ଚାଲ ବଜାର ଯିବା, ଦେଇ ଆସିକି ଘରକୁ ପଳେଇବା। ଆଉ
ଆଉ ଦିନେ ଆସୁ। ଆଜି ପଳ ରାନ୍ଧିବା ବାଟେ ପୋଦା ଯିବ ଫେରିବ, ଟେନସନ ନୁହେଁ। ଆଉ ଦିନେ କୋଉଦିନ ଆସିଲେ ଯିବ।
କଣ କହୁଛୁ?
ନା।
ଆ ଯିବା।
ଆଜି ତମେ ଫଳ ତାକୁ ନେଇ
ମତେ ଦେ।
ଏଟା ଥଣ୍ଡା ଆଣିଛି ହେଲା, ସକାଳୁ ପିଇଥିଲା କଣ କରି।
ହେଟା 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 ନେ, ହେଟା ଗୋଗୋଟେ। ଏ ହେଟା ଗୋଗୋଟା। ହେଟା ଗୋଗୋଟା। ଢାଳି ଦବ, ଢାଳି ଦବ।
ଆଉ ଗୋଟେ, ଆଉ ଗୋଟେ ଆଣୁ ମାମା।
ଧନ ର, ମାଡ଼ ଗୋଳ ଲଗାନା।
ଡାଲ ଦେ ଡାଲ।
କହିନି ଆ ପୋଷୁ ଶୀଘ୍ର ନାଇଁ ନା ପାଣି ପକେଇ ହେଇନି।
ଲା, ତତେ କଣ ଥଣ୍ଡା ଲାଗୁଛି ନା ପିଇ ଦଉଛୁ?
ଟିକେ ନା ଢାଳା, ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି।
ହଁ, ସରିଗଲା।
ସରିଗଲା ନା ଗୁରୁ ନା ତୋର।
ମାଲୋ।
ଗରମ ଅଛି ନା?
ଗରମ ଅଛି ନା ଚା?
ନା, ଏବେ ପିଇଲା, ଗତ ସନ୍ଧ୍ୟାରେ ପିଇଲୁ।
କି ତମେ ଆଉ ଜୁତା କିଣିନ କି?
ହେସ୍, ଆଉ ପଇସା ନାହିଁ ଜୁତା କିଣିତେ।
ବାପ ଘୋଷା ଅମଲୁ ଅଭ୍ୟାସ ଅଛି। ପୁକୁରା ତୋ ନା ପିଉ ନୁହେଁ ପୁକୁରା।
ଭିଡ଼ିଓ ହଉଛି ତମର ଡିଷ୍ଟର୍ବ।
ପି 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 ପିଇ ଦେ, ଯାକ ପି। ନାଇଁ, ଥଣ୍ଡା ହେଇଗଲାଣି।
ହ୍ୟାଲୋ ହ୍ୟାଲୋ।
ପିଇକି ଦେଖ, ପିଇକି ଦେଖ।
ପିଇକି ଦେଖୁ।
କିଏ ହେଲା ବା?
କିଏ?
ଦେଖ, ପିଇକି ଥଣ୍ଡା ହେଲାଣି ନା?
ବାପୁ।
ହଁ, ଥଣ୍ଡା ହେଇଗଲାଣି ବା, ଥଣ୍ଡା ହେଇଗଲାଣି। ପିଇ ପିଇ। ହଁ, ଏ ମାମା ପିଇକି ଦେଖୁଛି ଥଣ୍ଡା, ପିଇ।
ପିଇ ଦେ।
ନା କ ସ ସ ନା ନା, ନୂଆ ଘରେ ବୁଧ ଆର କାଲିକି।
ଗୁନା କୁଆଡ଼େ ଗଲା ପଚାର।
କ'ଣ କହୁନାହାନ୍ତି ତତେ କିଛି?
ଲୋ, ଗୁନୁଆ କୁଆଡ଼େ ହେଲା ପଚାରୁଛୁ, କହିପାରୁନୁ ନା ନାଇଁ।
ଯା।
ତାକୁ ଡାକ। ଜୋରେ କଣ ପାରୁନୁ? କହିଦେ ସେ ଚିଚୁ ଭାଇ ଘରେ ଅଛି।
ଇଏ କ'ଣ? ଇଏ କ'ଣ? ଇଏ କ'ଣ ଖାଉଛି? ଖାଉଛୁ ନା ପିଉଛୁ?
ଅଣ୍ଡା ନେ, ଅଣ୍ଡା ନେ ଲୋ, ନେ।
ତୁ କ'ଣ ଖାଇବୁ? ଆଁ, କ'ଣ ଖାଇବୁ? ଚିକେନଟା ଯେମିତି ଜନ୍ମ ହେଲା ବେଳେ ଖାଉଥିଲୁ କି କ'ଣ, ସେଇଭଳିଆ କହୁଛି। ଗରମ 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 ଗରମ।
ଛୋଟିଆ ଚିକେନ।
କେତେ ଜୋର ଧୂଆଁ ହେଲାଣି ପୁରା। ଆସିଲା ଚିକେନ। ଆଁ, ଏଇଟା ଖାଇବୁ ନା? ଖାଇବୁ ତ ଏଇଟା? ଆଣିକି ଦେଲେ ସାଙ୍ଗେ ସାଙ୍ଗେ। ଟିକେ ରହ, ଥଣ୍ଡା ହଉ, ଫୁଙ୍କି ଦିଏ ରହ। ଲାଇଟ୍ଟା କୋଉଠି ପଡ଼ିଲା ବୋଲି ଭାବିଲୁ କି? ଲାଇଟ୍ଟା ଏଇଠି ପଡ଼ିଲା। ଏଇ ଖାଉନୁ, ଏଇ ଏଇ ଚିକେନ ଖିଆଳି ଖା। କୁକୁରକୁ ଦଉଛି ବା।
ନା ନା ନା।
ଓହୋ।
ପଳ ପଳ, ମୁଁ ଯିମିନି।
ଆଉ କ'ଣ ଖାଇବୁ ଧନ? ଆଉ କ'ଣ ଖାଇବୁ? ଆଁ?
ଖାଲି ପଶୁ ପକ୍ଷୀ ନାଁ ତାକୁ ଶିଖେଇବୁ।
ଗୁଗୁଲକୁ ଦେଖ।
ଚାରିଟା ଇଂଲିଶ ବହି ଯେତିକି ୱାର୍ଡ ଲେଖା ପଢା ତାକୁ ପ୍ରଧାନ ଗୁରୁଜୀ କହିଲା ଷ୍ଟାଣ୍ଡାର୍ଡ ୱାନ୍ କର। ନାଚ ଛୋଟ
ଆଗକୁ।
ହଁ, ଏଇଥର ଗୁଡୁ ଗୁଡୁ।
ଆପଣ।
ହଁ, ଗାଉଛି। ସେ ଗାଉଥିବ, ଗୁଡୁ ଗୁଡୁ କହିଦଉଛି କଣ ଟିକେ।
ସାଙ୍ଗମାନେ, ଗ୍ୟାସ୍ ଉପରେ ମୁଁ ବସାଇ ଦେଇଛି ଗୋଟେ କଡ଼ା। ତ ଏଠି ଆମେ ଗୋଟେ କପ୍ ସୋରିଷ ତେଲ ନେଇଯିବା ଗରମ କରିବା ପାଇଁ। ପୁରା ଭଲସେ ଗରମ କରିନେବା, ଯେମିତି ପୁରା ଧୂଆଁ ବାହାରିବ। ଏଠି ବି ଗରମ ହେଇଯାଇଛି, ତାକୁ ଥଣ୍ଡା କରିବା ପାଇଁ, ପୁରା ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାପରେ ଅଲଗା କାମ କରିବା। ନେଇଯିବା ଫାଷ୍ଟ ମେଥି ମୁଁ ନେଇଛି ଅଳ୍ପ ଟିକେ, ହାଫ୍ ଚାମଚ ଭଳିଆ ମେଥି ନେଇଛି, ତେଣୁ ଆଚାର ବହୁତ କମ୍ କରିବି। ତାପରେ ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ଚାମଚ ଭଳିଆ ଜିରା। ତାପରେ ନେଉଛି ପାନମହୁରି। ତାପରେ ତାକୁ ଟିକେ ଖାଲି ଭାଜିଦେବା, ଗୋଟେ ମିନିଟ୍ ଭଳିଆ ଭାଜିବା। ତାପରେ ତାକୁ କ'ଣ କରିବା, କଳା ଜିରା ପକାଇବା। ଏଠି ମୁଁ ଅଳ୍ପ ନେଇଛି କଳା ଜିରା। କଳା ଜିରା ଆମାଉଣ୍ଟ ଜିରା ଅନୁସାରେ କମ୍ ରହିବ। ତାକୁ ଗୋଟେ ମିନିଟ୍ ଭାଜି ସାରିଲା ପରେ ତାପରେ ଏଠି ଅଲରେଡ଼ି ବାସ୍ନା ଆସିଲାଣି, ସୋରିଷ ସାଙ୍ଗେ ପକାଇକି ସାଙ୍ଗେ ସାଙ୍ଗେ ଅଫ୍ କରିଦେବା, ସାଙ୍ଗେ ସାଙ୍ଗେ ଭାଜି ଦେଇକି ଅଫ୍ କରିଦେବା। ନେଇଛି ଧଳା ସୋରିଷ, ଆପଣମାନେ ନେଇପାରିବେ କଳା ସୋରିଷ। 2ରୁ 3 ଚାମଚ ସୋରିଷ ନେଉଛି, ଯାହା ନେଲେ ବି ଚଳିବ। ତାକୁ ସାଙ୍ଗେ ସାଙ୍ଗେ ଏମିତି ଟିକେ ଭାଜିକି 10ରୁ 20 ସେକେଣ୍ଡ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବେ। ତ ଏବେ ଦେଖନ୍ତୁ, ମୁଁ ନେଇଯାଉଛି, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବା ମସଲା। ଦେଖୁଥିବେ ସାଙ୍ଗମାନେ, ମୁଁ ଆଉ ଗୋଟେ କଡ଼େଇ ନେଇଛି। କଡ଼େଇରେ ଚିନି ନେଇଛି। ଆକ୍ଚୁଆଲି ଗୁଡ଼ ନେଲେ ବି ଚଳିବ, ବଟ୍ ମୋର ଗୁଡ଼ ନାହିଁ। ଗୁଡ଼ ନାହିଁ ମାନେ ଗୁଡ଼ ବି ପକାଇବାକୁ ଚାହେଁନି, ମୁଁ ଚିନିରେ ହିଁ କରିବି। ତ ମିଠା ଆମ୍ବ ଆଚାର, ମୋର ଆମ୍ବ ବି ଖଟା ଅଛି, କିନ୍ତୁ ମୋତେ ଖଟା ହେଲେ ବି ଚଳିବ, କିଛି ମୋର ଇଏ ନାହିଁ। କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି କି ଆପଣଙ୍କୁ ମିଠା ପୁରା ଦରକାର, ତ ସେଇ ଅନୁସାରେ ଅଧିକ, ଯଦି ଖଟା ଆମ୍ବ ଥିବ ତ ଅଧିକ ଗୁଡ଼ ନେଇପାରିବେ କିମ୍ବା ଚିନି ନେଇପାରିବେ, ବା ଯଦି ମିଠା ଥିବ ଆମ୍ବ ତାହେଲେ ଠିକ୍ ଅଛି, କମ୍ରେ ହିଁ ହେଇଯିବ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ମୋର ପୁରା ମାନେ ଏମିତି ହେଇଯାଇଛି କଲର୍। ତ ମୁଁ ଆକ୍ଚୁଆଲି ଜାଣିଶୁଣି କେମିତି ଶୁଖେଇଥିଲି। ତ ଏମିତି ଶୁଖେଇଥିଲେ ଗ୍ରୀନ୍ ହିଁ ରହିଥାନ୍ତା, ବଟ୍ ମୁଁ ଶୁଖେଇଥିଲି ପୁରା ସିଝିଗଲା ଭଳିଆ ହେଇଯିବା ପାଇଁ ହିଁ ଶୁଖେଇଥିଲି ଏମିତି ନୋଟେଇକି। ତ ଆପଣ ଏମିତି ସବୁବେଳେ ଶୁଖେଇବେ ତ ଗ୍ରୀନ୍ କଲର୍ ହିଁ ରହିବ ତାର ଚୋପାଟା। ତ ଦେଖନ୍ତୁ ସାଙ୍ଗମାନେ, ମୋର ଚିନି ମେଲ୍ଟ ହେଇ ଆସିଲାଣି। ତ ମେଲ୍ଟ ହେଇଗଲେ ଆକୁ ପକାଇଦେବା ତା ଦେହରେ ଆମ୍ବ। ତ ତାକୁ ଭଲସେ ଗୋଳେଇ ନେବା। ତ ଭଲସେ ଗୋଳେଇ ନେଉଛି ଟିକେ। ମୁଁ ଏଠି ଲୁଣ ପକାଇ ନେବି। ତାପରେ ଏଥିରେ ଟିକେ ହଳଦୀ ନେବା। ଯଦି ଲଙ୍କା ଗୁଣ୍ଡ ଆଡ଼୍ କରିବାକୁ ଚାହୁଁଛନ୍ତି କରିବେ, ବଟ୍ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରୁନି, କାହିଁକିନା ମୋତେ ରାଗ ଦରକାର ନାହିଁ। ତାପରେ ଆପଣ ଏଥିରେ ହେଙ୍ଗୁ ପକାଇ ପାରିବେ, ହେଙ୍ଗୁ ବହୁତ କମ୍। ମସଲାଟା କରିଥିବେ ଟିକେ ରୁଆ ରୁଆ ଭଳିଆ ଥିବ, ଭଲ ହେବ। ତ ଏଇ ମସଲାଟାକୁ ମୁଁ ଏବେ ପକାଇ ଦେଉଛି। ତାପରେ ଭଲସେ ଗୋଳେଇ ନେବା।